ଖୋର୍ଦ୍ଧାରେ ବିଜେପିର ବିଜୟୀ ଉତ୍ସବ ପାଳନ। ଖୋର୍ଦ୍ଧା ବିଧାନସଭା ଆସନରୁ ପ୍ରଶାନ୍ତ ଜଗଦେବ 8436 ଖଣ୍ଡ ଭୋଟରେ ରାଜେନ୍ଦ୍ର କୁମାର ସାହୁଙ୍କୁ ପରାଜୟ କରିଛନ୍ତି ଏବଂ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଛି, ଯାହାଫଳରେ ଖୋର୍ଦ୍ଧା ବିଜେପି ପାର୍ଟି ଅଫିସରେ ବିଜେପି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଛୁଟିଯାଇଛି ଏବଂ ବିଜେପି ସରକାର 9 ତାରିଖରେ ଓଡ଼ିଶାରେ ନୂତନ ସରକାର ଗଢ଼ିବ ଏବଂ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଶପଥ ପାଠ ନେବେ ବୋଲି ଖୋର୍ଦ୍ଧା ଜିଲ୍ଲାର ଉନ୍ନତିକରଣ କିପରି ହେବ ସେ ବିଷୟରେ କିଛି କହିବେ। ଖୋର୍ଦ୍ଧାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣ ପରିଚୟ ଦିଅନ୍ତୁ।
ନିକୁଞ୍ଜ କିଶୋର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସଭାପତି।
ବର୍ତ୍ତମାନ ଯେଉଁ ଆପଣ ଆସୁଛନ୍ତି, ପ୍ରଶାନ୍ତ ଜଗଦେବ ଆସୁଛନ୍ତି, କେତେ ଭୋଟରେ ବର୍ତ୍ତମାନ ଜିତି?
ବର୍ତ୍ତମାନ 8440 ଭୋଟରେ ବର୍ତ୍ତମାନ ନିର୍ବାଚନ ସେ ଜିତିଲେ।
ବର୍ତ୍ତମାନ ଲୋକଙ୍କ ପାଇଁ କିଭଳିଆ କାମ କରିବେ ଆଶା ରଖିଛନ୍ତି ଆପଣ?
ପ୍ରଶାନ୍ତ ଜଗଦେବ, ତାଙ୍କର ଗୋଟିଏ କଥା, ସେ ତାଙ୍କ ଜୀବନରେ ସବୁବେଳେ ତାଙ୍କର ସେ ତ ଦୁଇ ଥର ଏମଏଲଏ ହେଇଛନ୍ତି। ଥରେ ବେଗୁନିଆରେ ଏମଏଲଏ ହେଇଥିଲେ, ତାପରେ ଚିଲିକାରେ ଏମଏଲଏ ହେଇଥିଲେ। ଏଥର ପୁଣି ସେ ଏଠି ଜିତିଲେ, ଖୋର୍ଦ୍ଧା ଆସନ ଜିତିଲେ। ଏବଂ ତାଙ୍କର ଇଏ ଯେ ଖୋର୍ଦ୍ଧା ଯେହେତୁ ଜିଲ୍ଲା କେନ୍ଦ୍ର ଏବଂ ଭାରତ ଓଡ଼ିଶାର ରାଜଧାନୀର କେନ୍ଦ୍ର ହେଉଛି ଖୋର୍ଦ୍ଧା, ଏ ଖୋର୍ଦ୍ଧାକୁ ପରିବର୍ତ୍ତନ କରିବା, ଖୋର୍ଦ୍ଧା ନୂତନ ଖୋର୍ଦ୍ଧା ଗଢ଼ିବା, ଖୋର୍ଦ୍ଧା ଗଡ଼ ଯେଉଁଟାକି ଶେଷ ସ୍ୱାଧୀନ ଦୁର୍ଗ, ଏଠି ଯେଉଁ ତାର ଗଡ଼ ଅଛି, ମା ବରୁଣେଇଙ୍କ ପୀଠର ଉନ୍ନତି, ବିଭିନ୍ନ ପ୍ରକାର ଏ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ ରୂପେ କରି ତାର ବିକାଶ କରିବା ଏବଂ ଖୋର୍ଦ୍ଧା ସହରକୁ ଏକଦମ ଏକ ନୂତନ ସହର ହିସାବରେ, ତତ୍ସଙ୍ଗେ ସଙ୍ଗେ ଖୋର୍ଦ୍ଧାର ଗ୍ରାମାଞ୍ଚଳରେ କୃଷକ, ମଜଦୁର, ଯୁବକମାନଙ୍କ ପାଇଁ ବିଭିନ୍ନ ଶିଳ୍ପାଞ୍ଚଳରେ ତାଙ୍କ ପାଇଁ ସ୍ଥାନ ତିଆରି କରିବା ଏବଂ ବହୁ ଯୁବକମାନଙ୍କୁ ସେଥିରେ ନିଯୁକ୍ତି ଦେବା, କୃଷକମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରିବା, ଯେମିତି ଅଧିକରୁ ଅଧିକ ଜଳସେଚନ ଜମି ଜଳସେଚିତ ହେବ। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ଲକରେ ଏକ ଶୀତଳ ଭଣ୍ଡାର ଖୋଲିବା, ଏ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ରାଜ୍ୟର ଉଭୟ ରାଜ୍ୟ ସରକାର ବି ଏଠି ଭାରତୀୟ ଜନତା ପାର୍ଟି ରହୁଛି, ତେଣୁ ଉଭୟରେ କେନ୍ଦ୍ର ରାଜ୍ୟର ସହଯୋଗରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ଏକ ନୂତନ ଦିଗ୍ଦର୍ଶନ ଦେଇ ଏଠି ଏହାର ବିକାଶ କରିବା, ଏ ଲକ୍ଷ୍ୟ ପ୍ରଶାନ୍ତ ଜଗଦେବଙ୍କର ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ
ବର୍ତ୍ତମାନ ଯେଉଁ ବେକାରୀ ଲୋକମାନେ, ପିଲାମାନେ ସବୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ତା ବିଷୟରେ ବର୍ତ୍ତମାନ ପ୍ରଶାନ୍ତ ଭାଇ କ'ଣ କରିପାରିବେ?
କଥା, ଏ ଅଞ୍ଚଳରେ ଯେଉଁ ଯେତିକି ଇଣ୍ଡଷ୍ଟ୍ରି ଅଛି, ସେଠି ଇଣ୍ଡଷ୍ଟ୍ରିରେ ଖୋର୍ଦ୍ଧା ଅଞ୍ଚଳ ଯୁବକମାନଙ୍କୁ ସେଥିରେ ଅଧିକ ଅଧିକ ଲୋକଙ୍କୁ ନିଯୁକ୍ତି ଦେବା, ତତ୍ସଙ୍ଗେ ସଙ୍ଗେ ଆହୁରି ଭଲ ଇଣ୍ଡଷ୍ଟ୍ରି ଏଠି ଆଣିକିରି, ଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଣିକିରି ଏହାର ଡେଭଲପମେଣ୍ଟ କରିବା, ଯୁବକମାନଙ୍କୁ ସେଥିରେ ସ୍ଥାନ ଦେବା, ଏ ଲକ୍ଷ୍ୟ ବି ରହିଛି। ନିଶ୍ଚିତ ଭାବରେ ହେବ ଆଗାମୀ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ପବିତ୍ର କୁମାର ସାମନ୍ତରାୟ। ବର୍ତ୍ତମାନ ଆମର ଏଠି ଖୋର୍ଦ୍ଧା ମାଟିର ପାଇକ ପୁଅ, ଲଢ଼ୁଆ ପୁଅ, ବର୍ତ୍ତମାନ ଗଣେଶ ଜଗଦେବ, ଯିଏକି ଆମ ପ୍ରଶାନ୍ତ ଭାଇ, ସେ ବର୍ତ୍ତମାନ 8840 ଭୋଟରେ ଜିତିଛନ୍ତି, ଯେଉଁଟାକି ସବୁଠାରୁ ରେକର୍ଡ ସୃଷ୍ଟି କରିଛି। ଆମର ଯେଉଁକି ଲଢ଼ୁଆ ପୁଅ, ପାଇକ ପୁଅ, ସିଏ ଆମ ପାଇଁ, ଖୋର୍ଦ୍ଧା ମାଟି ପାଇଁକା ଯେଉଁମାନେ ବେରୋଜଗାରୀ ବେକାରୀ ଅଛି, ବେକାରୀ ସମସ୍ୟାକୁ ସେ ଦୂର କରିବ, ବେରୋଜଗାର ସମସ୍ୟାକୁ ସେ ଦୂର କରିବ। ଜୟ ଶ୍ରୀରାମ।
ବର୍ତ୍ତମାନ ଯେଉଁ ଗଣେଶ ଜିତିଛନ୍ତି, ଖୋର୍ଦ୍ଧା ମାଟି ପାଇଁ କିଭଳିଆ ବର୍ତ୍ତମାନ କାମ କରିବା ପାଇଁ ଆପଣ ଆଶା ରଖିଛନ୍ତି?
ଖୋର୍ଦ୍ଧା ମାଟିରେ ଯେଉଁଟାକି ଆମର ବେକାରୀ ସମସ୍ୟା ରହୁଛି, ବେରୋଜଗାରୀ ସମସ୍ୟା ରହୁଛି, ସେଇଟାକୁ ସେ ପୂର୍ଣ୍ଣ କରିବେ। ଯେଉଁଟାକି ଆମର ରାଜ ସାହୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭୋଟରେ, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ମାଗୁଥିଲେ ଗୋଟେ କମ୍ପାନୀରେ ଜଏନ୍ କରିବାକୁ, କିନ୍ତୁ ଗଣେଶ ଭାଇ ଆମର ବେରୋଜଗାରକୁ ହଟେଇବେ।
କେତେ ବର୍ଷ ଏମିତି ମାନେ କାମ କରିପାରିବ ଆସୁଛନ୍ତି ସେ ଗଣେଶ ଭାଇ?
10 ବର୍ଷ ପୂର୍ବରୁ ଯେଉଁ 10 ବର୍ଷ ଥିଲେ, ଯେତେବେଳେ ସେ ଯାଉଥିଲେ, ସେତେବେଳେ ଆମର ଗରିବ ପିଲା ଯାଉଥିଲେ କାମ କରିବା ପାଇଁ ଖୋର୍ଦ୍ଧାରେ ଅଛି, ଯେତେବେଳେ ଆମର କମ୍ପାନୀ ମାନଙ୍କରେ ଅଛି, ଯେତେବେଳେ ଯାଉଥିଲେ କହୁଥିଲେ ଲକ୍ଷେ।
ଏବେ ଯେଉଁ ଲୋକ ପିଲା ଯେଉଁ ଦାଦନ ଯାଉଛନ୍ତି ଖଟିବା ପାଇଁ, ତା ବିଷୟରେ କ'ଣ କହୁଛନ୍ତି?
ହେଲା, ଗଣେଶ ଭାଇ ଆସିଲେ ଆମର ଏଠି ଯେତେ ବି ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରି ଆମର ପିଲା ରହିବେ, ଟୋକା ଟୋକା ପୁରା ରହିବେ।